ମୋ ଚାକିରିର 7 ମାସ ପରେ ମୋର ଟ୍ରାନ୍ସଫର୍ ହେଇଗଲା ଯେଉଁ ସହରରେ ମୋ ଭଉଣୀ ଆଉ ଭିଣେଇ ରୁହନ୍ତି, ସେଇ ସହରକୁ। ମୁଁ ସେମାନଙ୍କ ସହ ଦେଖା ହେବା ପାଇଁ ବହୁତ ଖୁସି ଥିଲି, କାହିଁକି ନା ମୋ ଭିଣେଇଙ୍କର ମୋର ବହୁତ ଭଲ ପଡ଼େ। ଆଉ ବାକି ରହିଲା ମୋ ଭଉଣୀ, ସେ ତ ମୋ ଭଉଣୀ, ଭଲ ପଡ଼ିବା ସ୍ୱାଭାବିକ କଥା। 3-4 ଦିନ ପରେ ମୁଁ ମୋ ଜିନିଷପତ୍ର ନେଇ ମୁଁ ସେଠାରେ ପହଞ୍ଚିଗଲି। ସେମାନେ ବି ମୋ ଯିବା ବାଟକୁ ଶୁଣି ବହୁତ ଖୁସି ହୋଇଯାଇଥିଲେ। ତାପରେ ମୁଁ ମୋ ଭଉଣୀ ଆଉ ଭିଣେଇଙ୍କ ପାଖରେ ରହିଲି। ଦିନେ ମୋତେ ଅଫିସ୍ କାମରେ ବାହାରକୁ 4 ଦିନ ପାଇଁ ଯିବାକୁ ପଡ଼ିଲା। ଆଉ ମୁଁ ଯେତେବେଳେ ଫ୍ଲାଇଟ୍ରେ ବସିବାକୁ ଯାଉଥିଲି, ସେହି ସମୟରେ ଆମ ଅଫିସ୍ ବସ୍ ମୋତେ ଫୋନ୍ କଲେ ଆଉ କହିଲେ, ଯେଉଁ ଜାଗାକୁ ମୋର ଯିବାର ଥିଲା ସେ ଜାଗାର କ୍ଲାଇମେଟ୍ ଖରାପ ଯୋଗୁଁ ମିଟିଂ କ୍ୟାନସଲ୍ ହୋଇଯାଇଛି। ଏକଥା ଶୁଣି ମନ ଟିକେ ଦୁଃଖ ହେଇଗଲା। ମୁଁ ମୋ ଭଉଣୀ ଘରକୁ ଫେରି ଆସିଲି ଆଉ ଦେଖିଲି ଭିତର ପଟୁ କବାଟ ବନ୍ଦ ଅଛି। ସେଥିପାଇଁ ମୁଁ କଲିଂ ବେଲ୍ ମାରିଲି, କିନ୍ତୁ କେହି ବି କବାଟ ଖୋଲିଲେନି। କଲିଂ ବେଲ୍ ପାଖାପାଖି ମୁଁ 15 ଥର ମାରିସାରିଲିଣି। ସେଥିପାଇଁ ମୁଁ ଭାବିଲି କି କଲିଂ ବେଲ୍ ବୋଧେ ଖରାପ ହେଇଯାଇଛି। ତାପରେ ମୁଁ କବାଟ ବହୁତ ଜୋରରେ ବାଡ଼େଇଲି। ଭାବିଲି ଏମିତି ନୁହେଁ ତ ଦିଦିର କିଛି ଅସୁବିଧା ହେଇଛି, କାହିଁକିନା ଭିଣେଇ ଭାଇ ତ ସକାଳୁ ହିଁ ଡ୍ୟୁଟି ଚାଲି ଯାଉଛନ୍ତି। ତ ସେଥିପାଇଁ ମୁଁ ବହୁତ ଟେନସନ୍ ହେଇଗଲି। କେମିତି ଘର ଭିତରକୁ ଯିବି ଚିନ୍ତା କଲି। ତାପରେ ଘର ପଛପଟକୁ ଗଲି ଆଉ ଦେଖିଲି ରୋଷେଇ ଘର ପଛପଟ କବାଟ ଖୋଲା ଥିଲା। ତାପରେ ମୁଁ ଘର ଭିତରକୁ ଗଲି ଆଉ ଦେଖିଲି କି ଟେବୁଲ ଉପରେ ଗୋଲାପ ଫୁଲ ତୋଡ଼ା ଥୁଆ ହୋଇଥିଲା ଆଉ ଦିଦି ରୁମ୍ର ଅଜବ ପ୍ରକାରର ଶବ୍ଦ ଶୁଭୁଥିଲା। ମୁଁ ଦେଖିଲି ତ ଦିଦି ରୁମ୍ କବାଟ ବି ଅଳ୍ପ ଟିକେ ଖୋଲା ଅଛି। ଯେତେବେଳେ ମୁଁ ଝିଙ୍କିଲି, ରୁମ୍ ଭିତରୁ ଚାହିଁଲି, ଦେଖିଲି କି ଦିଦି ଆଉ ମୋ ଭିଣେଇ ଭାଇ ରୋମାନ୍ସ କରୁଛନ୍ତି। ଭିଣେଇ ଭାଇ ଦିଦିକୁ ଜାବୁଡ଼ି ଧରି ବେଡ଼୍ ଉପରେ ଦୁହେଁ ପଡ଼ିଛନ୍ତି। ଏବେ ମୁଁ ଜାଣିପାରିଲି କାହିଁକି ଦିଦି କବାଟ ଖୋଲୁନଥିଲା। ତାପରେ ମୁଁ ବାହାରକୁ ଚାଲି ଆସିଲି, କାହିଁକିନା ସେ ଦୁଇ ଜଣଙ୍କୁ ଏମିତି ଅବସ୍ଥାରେ ଦେଖି ମୋତେ ବହୁତ ଲାଜ ଲାଗୁଥିଲା। ଏମିତିରେ ବି ସେମାନେ ଯଦି ମୋତେ ଘର ଭିତରେ ଦେଖିବେ, ସେମାନେ ଜାଣିଯିବେ କି ମୁଁ ସେମାନଙ୍କୁ ଦେଖିଛି ବୋଲି, ଆଉ ସେମାନଙ୍କୁ ମଧ୍ୟ ଖରାପ ଲାଗିବ। ସେଥିପାଇଁ ମୁଁ ବାହାରକୁ ଚାଲି ଆସିଲି ମେନ୍ କବାଟ ପାଖକୁ। ପୁଣି ଭାବିଲି ମୁଁ ଯାଉଛି କେଉଁ ହୋଟେଲକୁ ଚାଲିଯିବି ଖାଇବା ପାଇଁ, କାହିଁକିନା ମୁଁ ସେମାନଙ୍କୁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି। ସେଥିପାଇଁ ମୁଁ ମୋ ହୋଟେଲକୁ ମଧ୍ୟ ଚାଲି ଆସିଲି ଖାଇବା ପାଇଁ। ଆଉ ହୋଟେଲରେ ମଧ୍ୟ କ'ଣ ଖାଇବା ଅର୍ଡ଼ର କରିଦେଲି ଆଉ ମୁଁ ପାଣି ଟିକେ ପିଇ ସେଠିକି ବସିକି ଫୋନ୍ ଦେଖିଲି। ହଠାତ୍ ମୁଁ ଦେଖିଲି ମୋ ଭିଣେଇ 4-5 ଜଣ ପୁଅ ପିଲାଙ୍କ ସହ କୁଆଡ଼େ ଗୋଟେ ଯାଉଥିଲେ। ମୁଁ ତ ମୋ ଭିଣେଇଙ୍କୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲି ଆଉ ଭାବିଲି ଭାଇ ଯଦି ଏଠି, ତାହେଲେ ଦିଦି ସହିତ ବେଡ଼ରୁମ୍ରେ କିଏ? ମୁଁ ଆଉ ମୋ ପାଦକୁ ଅଟକାଇ ପାରିଲିନି। ସାଙ୍ଗେ ସାଙ୍ଗେ ଭାଇଙ୍କ ପଛରେ ଦୌଡ଼ି ଯାଇ ଭାଇଙ୍କୁ ଡାକିଲି। ଭାଇ ମୋ ପାଟି ଶୁଣି ଯେତେବେଳେ ବୁଲିକି ମୋତେ ଦେଖିଲେ, ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ତୁ ତ ବାହାରକୁ ଯିବାର ଥିଲା, ଏଠି କ'ଣ କରୁଛୁ? ମୁଁ କହିଲି, ନାଇଁ ଭାଇ, କଥା କ'ଣ କି ମିଟିଂ କ୍ୟାନସଲ୍ ହେଇଗଲା, ସେଥିପାଇଁ ମୁଁ ଯାଇପାରିଲିନି। ହେଲେ ଭାଇ, ତମେ ଏଠି କ'ଣ କରୁଛ? ଭାଇ କହିଲେ, ମୁଁ ଅଫିସ୍ କାମରେ ଏଠିକି ଆସିଛି। ହେଲେ ତୁ ଘରକୁ ନ ଯାଇ ଏଠି କ'ଣ କରୁଛୁ? ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଇମୋସନାଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲନ୍ତୁ ନାହିଁ। ମୋ ଘର କଥା ଶୁଣି ମୋ ଦିଦିର ହାଲାତ କଥା ମନେ ପଡ଼ିଗଲା। ମୁଁ ମନେ ମନେ ଭାବିଲି, ତା ମାନେ ଦିଦି ଭାଇଙ୍କୁ ଧୋକା ଦେଉଛି, ତା ସହିତ ଯିଏ ଥିଲା ଭିଣେଇ ଭାଇ ନୁହେଁ ଆଉ କିଏ? ଏହା ଭାବି ଯେମିତି ମୋ ମୁଣ୍ଡ ବୁଲେଇ ଦେଉଥିଲା। ହଠାତ୍ ଭିଣେଇ ଭାଇ କହିଲେ, ଶୀତଲ, କ'ଣ ଭାବୁଛୁ? ମୁଁ ତୋତେ କ'ଣ ପଚାରୁଛି ପରା। ମୁଁ ଭାଇଙ୍କ କଥାର କି ଉତ୍ତର ଦେବି ମୁଁ ନିଜେ ବି ଜାଣିପାରୁନଥିଲି, କାହିଁକି ନା ମୁଁ ଘରକୁ ଯାଇକି ଯାହା ଦେଖିଲି, ମୁଁ ବାଧ୍ୟ ହେଇ ଏଠିକି ଚାଲି ଆସିଲି। ମୁଁ ଭାଇଙ୍କ କଥା ବୁଲେଇକି କହିଲି, କଥା କ'ଣ କି ଭାଇ, ମୋର ଜଣେ ସାଙ୍ଗ ଫୋନ୍ କରି ମୋତେ ଏଠିକି ଡାକିଲା ଦେଖା ହେବା ପାଇଁ, ସେଥିପାଇଁ ମୁଁ ଚାଲି ଆସିଲି। ଭାଇ କହିଲେ, ହଉ, ଏଥିରେ ଟେନସନ୍ ନେବାର କ'ଣ ଅଛି, ତୁ ରହ, ତୋ ସାଙ୍ଗକୁ ଦେଖା କରିକି ଯିବୁ। ମୁଁ ଯାଉଛି, ମୋ ଗାଡ଼ି ନେଇ ଅଫିସ୍ ଯିବି। ମୁଁ ବୁଝିପାରୁନଥିଲି ମୁଁ କ'ଣ କରିବି ବୋଲି। ମୁଁ ସିଧା ସେ ହୋଟେଲରୁ ଘରକୁ ଚାଲି ଆସିଲି ଆଉ ଗୋଟେ ଥର କଲିଂ ବେଲ୍ ମାରିଛି ତ ଦିଦି ଆସି କବାଟ ଖୋଲିଲା ଆଉ ମୋତେ ଦେଖି ପୁରା ଚମକି ପଡ଼ିଲା ଆଉ କହିଲେ, ଶୀତଲ, ତୁ ଅଫିସ୍ ମିଟିଂରେ ପୁରା ବାହାରକୁ ଯାଇଥିଲୁ ପରା? ମୁଁ କହିଲି, ଦିଦି, ମିଟିଂ କ୍ୟାନସଲ୍ ହୋଇଗଲା, ସେଥିପାଇଁ ମୁଁ ଘରକୁ ଚାଲି ଆସିଲି। କିନ୍ତୁ ଦିଦି ମୋ ସହିତ ପୂର୍ବ ପରି ନର୍ମାଲରେ ହିଁ କଥା ହେଉଥିଲା। ମୁଁ ଦିଦିକୁ ପଚାରିଲି, ଦିଦି, ଭାଇ କ'ଣ ଘରକୁ ଆସିନାହାନ୍ତି? ଦିଦି କହିଲେ, ନାଇଁ, ସେ ଆସିନାହାନ୍ତି, ତୁ କ'ଣ ଜାଣିନୁ? ସେ ସକାଳୁ ଯାଆନ୍ତି, ସେ ରାତିରେ ଫେରନ୍ତି। ମୋ ମନକୁ ପୁଣି ଥରେ କିଛି ସମୟ ପରେ ଘଟିଥିବା ଘଟଣା ସବୁ ମୋ ଆଖି ଆଗରେ ନାଚିଗଲା। ମୁଁ ବିଶ୍ୱାସ ବି କରିପାରୁନଥିଲି କି ମୋ ଦିଦି ଏମିତି ବୋଲି। ତାପରେ ମୁଁ ଖାଇ ପିଇ ମୋ ରୁମ୍କୁ ଆସିଲି। ଦିଦି ପିଲାମାନେ ମୋ ସହିତ ଖେଳିବାକୁ ଚାହୁଁଥିଲେ, କିନ୍ତୁ ମୋର ଆଗ୍ରହ ନଥିଲା ଖେଳିବା ପାଇଁ, କାହିଁକିନା ବାରମ୍ବାର ସେ ଘଟଣା ମୋ ସାମ୍ନାକୁ ଚାଲି ଆସୁଥିଲା। ମୁଁ ସେ ଘଟଣାକୁ ଜମା ବି ଭୁଲି ପାରୁନଥିଲି।
ଆଉ ମୋତେ କାନ୍ଦ ମଧ୍ୟ ଲାଗୁଥିଲା, ଆଉ ଇଚ୍ଛା ହେଉଥିଲା ଦିଦିକି ଯାଇ ପଚାରିବି ସେ କାହିଁକି ନିଜ ହାତରେ ନିଜ ସଂସାରକୁ ଭାଙ୍ଗୁଛି। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ସସ୍ପେନ୍ସିଭ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୋ ଭିଣେଇ ଭାଇ ତ କେତେ ଭଲ, କେଉଁ ଜିନିଷରେ ଦିଦିର କମି ମଧ୍ୟ କରିନାହାନ୍ତି। କିନ୍ତୁ ଦିଦି ଭାଇକୁ ଧୋକା କାହିଁକି ଦେଉଛି? ଚାହିଁକି ବି ମୁଁ ଏକଥା ଦିଦିକୁ ପଚାରି ପାରୁନି। ଆଉ ମନେ ମନେ ସ୍ଥିର କଲି, ଆଜିଠୁ ମୋତେ ଦିଦି ଉପରେ ନଜର ରଖିବାକୁ ପଡ଼ିବ। ଏବେ ମୁଁ କିଛି ଦିନ ହେବ ମାର୍କ କରୁଛି, ରାତିରେ ଭାଇ ଶୋଇପଡ଼ିବା ପରେ ଦିଦି ଫୋନ୍କୁ ଫୋନ୍ ଆସୁଛି, ଆଉ ଦିଦି ଛାତ ଉପରକୁ ଯାଇ କାହା ସହ କଥା ମଧ୍ୟ ହେଉଛି। ମୁଁ ପୁରା ନିଶ୍ଚିତ ହେଇଗଲି ଯେ ଦିଦି ଜୀବନରେ ଆଉ କିଏ ଅଛି। କିଛି ଦିନ ପରେ ଆମ ଅଫିସ୍ ବସ୍ ଗୋଟେ ବଡ଼ ମିଟିଂ ଆଟେଣ୍ଡ କରିବା ପାଇଁ ମୋତେ ଗୋଟେ ବଡ଼ ହୋଟେଲକୁ ପଠାଇଲେ। ମୁଁ ମିଟିଂ ଆଟେଣ୍ଡ କରି ଯେତେବେଳେ ଘରକୁ ଫେରିବା ପାଇଁ ବାହାରିଥିଲି, ସେଇ ସମୟରେ ମୁଁ ଦିଦିକି ସେ ହୋଟେଲରେ ରିସେପସନରେ ଠିଆ ହୋଇଥିବାର ମଧ୍ୟ ଦେଖିଲି। ମୁଁ ତ ଦିଦିକୁ ଦେଖି ପୁରା ଚମକି ପଡ଼ିଲି। ତାପରେ ମୁଁ ଦିଦିକି ଲୁଚିକି ଦେଖିଲି, ଦିଦି ଫୋନ୍ରେ କଥା ହେଇ ହେଇ ଉପରକୁ ଗୋଟେ ରୁମ୍କୁ ଗଲା। ଆଉ ପୁରା 2 ଘଣ୍ଟା ପରେ ଦିଦି ସେ ରୁମ୍କୁ ବାହାରିଲା। ଆଉ ଠିକ୍ 10 ମିନିଟ୍ ପରେ ସେଇ ରୁମ୍ରୁ ଗୋଟେ ପୁଅ ପିଲା ବାହାରିଲା। କିନ୍ତୁ ସେ କିଏ ମୁଁ ଜାଣିନି। ସେ ପୁଅଟାକୁ ମୁଁ ପ୍ରଥମ ଥର ଦେଖିଲି। ତାପରେ ପୁଅଟା ଚାଲିଗଲା, କିନ୍ତୁ ଦିଦି ସେଇଠି ସେମିତି ବାହାରେ ଛିଡ଼ା ହେଇଥିଲା। କିଛି ସମୟ ପରେ ଗୋଟେ କାର୍ ଆସିଲା। ଦିଦି ସେ କାର୍ରେ ବସିକି ଚାଲିଗଲା। ମୁଁ ସାଙ୍ଗେ ସାଙ୍ଗେ ଆଉ ଗୋଟେ କାର୍କୁ ବୁକ୍ କରିଦେଲି। ଦିଦି ବସିଥିବା କାର୍କୁ ଫଲୋ ମଧ୍ୟ କଲି। ମୁଁ ଭାବିଲି ଦିଦି ବୋଧେ ଘରକୁ ଯାଉଛି, କିନ୍ତୁ ନା, ଦିଦି ଘର ରାସ୍ତା କ୍ରସ୍ କରି ଆଗକୁ ଚାଲିଗଲା। ପୁଣି ଆଉ ଗୋଟେ ହୋଟେଲ ସାମ୍ନାରେ ଯାଇ ରହିଲା। ଆଉ ଦିଦି ଗାଡ଼ିରୁ ଓହ୍ଲାଇ ହୋଟେଲ ଭିତରକୁ ଗଲା। ମୁଁ ବି ଓଢ଼ଣୀ ମୁହଁରେ ଦେଇ ଘୋଡ଼େଇ ହୋଇ ଦିଦିର ପିଛା ମଧ୍ୟ କରୁଥିଲି। ଦିଦି ଗୋଟେ ରୁମ୍ ଭିତରକୁ ଗଲା ଆଉ ପୁରା 3 ଘଣ୍ଟା ପରେ ବାହାରିଲା। ଦିଦି ସହିତ ଆଉ ଗୋଟେ ପୁଅ ପିଲା ଥିଲା, ଯାହାକୁ ଦେଖି ମୋର ତ ପୁରା ହୋସ୍ ଉଡ଼ିଗଲା। କାହିଁକିନା ସେ ଆଉ କେହି ନାହିଁ, ସେ ଥିଲା ରମେଶ, ମୋ ବଡ଼ ଭାଇର ସାଙ୍ଗ। କିନ୍ତୁ ମୁଁ ବୁଝିପାରୁନଥିଲି ଦିଦି ସେ ରମେଶ ସହିତ ହୋଟେଲ ରୁମ୍ ଭିତରେ କ'ଣ କରୁଥିଲା। ଏମିତି ସବୁ ଅଜବ ଅଜବ ଚିନ୍ତା ମୋ ମନକୁ ଆସି ଚାଲିଥିଲା, କିନ୍ତୁ କ'ଣ ହେଉଥିଲା ମୁଁ କିଛି ବି ବୁଝିପାରୁନଥିଲି। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ସସ୍ପେନ୍ସ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାପରେ 2 ଜଣ ଯାକ ଅଲଗା ଅଲଗା କାରରେ ବସି ଚାଲିଗଲେ। ଏସବୁ ତ ଦେଖି ଯେମିତି ମୋ ମୁଣ୍ଡ କିଛି କାମ କରୁନଥିଲା। ତାପରେ ମୁଁ ସନ୍ଧ୍ୟାରେ ଯେତେବେଳେ ଘରକୁ ଫେରିଲି, ଦିଦି ବହୁତ ପରିଶାନ ଥିଲା ପରି ଲାଗୁଥିଲା। ମୁଁ ଦିଦିକୁ ପଚାରିଲି, ଦିଦି କ'ଣ ହେଇଛି, ତୁ ବହୁତ ପରିଶାନ ଲାଗୁଛୁ, କ'ଣ ହେଇଛି? ଦିଦି କହିଲା, ତୁ ଆଉ ତୋ ଭିଣେଇ ଗୋଟେ ଦିନ ଛୁଟି ନିଅ, କାହିଁକି ନା ତମେମାନେ ଯିଏ ଯୁଆଡ଼େ ଚାଲି ଯାଉଛ, ପିଲାମାନେ ବି ସ୍କୁଲ ଯାଉଛନ୍ତି। ମୁଁ ଏକୁଟିଆ ପୁରା ଦିନ ଘରେ ରହି ରହି ପୁରା ବୋର୍ ହେଇଯାଉଛି। ସେଥିପାଇଁ ସମସ୍ତେ ଗୋଟେ ଦିନ ଯାଇ ବାହାରେ ବୁଲିକି ଆସିବା। ଦିଦି କଥା ଶୁଣି ଯେମିତି ମୋ ମୁଣ୍ଡ କିଛି କାମ କରୁନଥିଲା, କାହିଁକିନା ମୁଁ ଦେଖିଛି ଆଜି ଦିନସାରା ଦିଦି ବାହାରେ ଥିଲା, କିନ୍ତୁ ଏବେ ସେ କହୁଛି ସେ ଘରେ ରହି ରହି ବୋର୍ ହେଉଛି ବୋଲି। ଏମିତି କିଛି ଦିନ ଚାଲିଲା। ଦିନେ ମୁଁ ଅଫିସରୁ ଫେରି ଯେତେବେଳେ କଲିଂ ବେଲ୍ ମାରିଲି, ଦିଦି କବାଟ ଖୋଲିଲାନି। ମୁଁ ଜାଣିଗଲି ଯେ ଆଜି ବୋଧେ ସେ ଲୋକ ଘରକୁ ଆସିଛି। ମୁଁ ରାଗିଯାଇ ଯେତେବେଳେ ପଛ କବାଟ ଦେଇ ଘରକୁ ଗଲି, ଦେଖିଲି କି ପ୍ରଥମେ ଯେଉଁ ଲୋକଟାକୁ ମୁଁ ହୋଟେଲରେ ଦେଖିଥିଲି, ସେ ଲୋକ ଦିଦି ସହିତ ଜବରଦସ୍ତି କରୁଛି। ମୁଁ ଯାଇ ଗୋଟେ ଦଣ୍ଡା ଆଣି ସେ ଲୋକ ମୁଣ୍ଡକୁ ପିଟିଦେଲି। ସେ ଲୋକ ସେଇଠି ପଡ଼ିଗଲା। ଦିଦି ମୋତେ ସଙ୍ଗେ ସଙ୍ଗେ ଆସି କୁଣ୍ଢେଇ ପକେଇଲା, କହିଲା, ଶୀତଲ, ତୁ ମୋତେ ବଞ୍ଚେଇ ଦେଲୁ। ମୁଁ କହିଲି, ଦିଦି ଇଏ କିଏ ସେ? ଦିଦି କହିଲା, ଇଏ ଗୋଟେ ଚୋର, ଆମ ଘରକୁ ଚୋରି କରିବାକୁ ଆସିଥିଲା। ମୁଁ ରାଗିଯାଇ ଦିଦି କହିଲି, ବାସ୍ କର ଦିଦି, ତୁ ବା ମୋତେ ମିଛ କଥା କେତେ କହିବୁ? ତୁ କ'ଣ ଭାବିଛୁ ତୋ କଥା ମୁଁ କିଛି ଜାଣିନି ବୋଲି? ତୁ ଇଏ ଲୋକ ସହିତ ଖରାପ କାମ କଲାବେଳେ ମୁଁ ଦେଖିଛି, ଆଉ ଏ ଲୋକ ସହିତ ହୋଟେଲ ରୁମ୍କୁ ଯିବା ମଧ୍ୟ ମୁଁ ଦେଖିଛି। ମୋ କଥା ଶୁଣି ଦିଦି ସାଙ୍ଗେ ସାଙ୍ଗେ ମୋ ଗୋଡ଼ ଧରି ପକେଇଲା ଆଉ କହିଲା, ଶୀତଲ, ତୋ ଗୋଡ଼ ଧରୁଛି, ଏସବୁ କଥା ତୋ ଭିଣେଇକୁ କହିବୁ ନାହିଁ, ମୋ ଘର ଭାଙ୍ଗିଯିବ। ମୁଁ କହିଲି, ଚୁପ୍ କର ଦିଦି, ତୋତେ ଏମିତି କାମ କରିବାକୁ ଟିକେ ଖରାପ ଲାଗିଲାନି? ତୁ କେବଳ ଏଇ ଲୋକ ସହିତ, ଛି, ମୋତେ କହିବାକୁ ମଧ୍ୟ ଖରାପ ଲାଗୁଥିଲା। ତୁ କେବଳ ଏଇ ଲୋକ ସହିତ ନୁହେଁ, ସେ ରମେଶ ସହିତ ବି ସମ୍ପର୍କ ରଖିଛୁ, ଜଣା ନାହିଁ ଆଉ କେତେ ଜଣଙ୍କ ସହ ସମ୍ପର୍କ ରଖିଥିବୁ ବୋଲି। ଆରେ ତତେ ମୋ ଭଉଣୀ କହିବାକୁ ମୋତେ ଖରାପ ଲାଗୁଛି, ଲାଜ ମଧ୍ୟ ଲାଗୁଛି, ତତେ ତ ମରିଯିବା ଦରକାର। ଦିଦି କାନ୍ଦି କାନ୍ଦି କହିଲା, ତୁ ଠିକ୍ କହିଛୁ, ମୋତେ ମରିଯିବା ଦରକାର। ମୁଁ ଟିକେ ଶାନ୍ତି ହେଇ ଦିଦିକୁ ବୁଝେଇଲି, ତୋର ଏମିତି ହରକତ ବିଷୟରେ ଯେତେବେଳେ ଭାଇ ଜାଣିବେ ତାଙ୍କ ଅବସ୍ଥା କ'ଣ ହେବ ତୁ କେବେ ଭାବିଛୁ? ସେ ଜି ଥାଉ ଥାଉ ମରିଯିବେ। ଦିଦି ମୋ କଥା ଶୁଣି ବହୁତ ଜୋରରେ କାନ୍ଦିବାକୁ ଲାଗିଲା ଆଉ କହିଲା, ଏସବୁ ମୁଁ ଜାଣିଶୁଣି କରୁନି କି ଏସବୁ କଲେ ମୋତେ ଖୁସି ବି ଲାଗୁନି, କାହିଁକି ନା ଏସବୁ କରିବା ପାଇଁ ମୁଁ ମଜବୁରି ହେଇଯାଇଛି। ମୁଁ କହିଲି, ମଜବୁରି ମାନେ? ଦିଦି କହିଲା, ସେମାନେ ମୋତେ ବ୍ଲାକମେଲ୍ କରୁଛନ୍ତି। ମୁଁ କହିଲି, ବ୍ଲାକମେଲ୍ କିନ୍ତୁ କାହିଁକି? ଦିଦି ଆଉ ମୁଁ ସେ ଲୋକଙ୍କୁ ଗୋଟେ ଚେୟାରରେ ବାନ୍ଧିଦେଲୁ। ଆଉ ଦିଦି ମୋତେ କହିଲା, ବାହାଘର ପରେ ତୋ ଭାଇ ମୋତେ ବହୁତ ଭଲ ପାଉଥିଲେ, କିନ୍ତୁ ଛୁଆ ହେବା ପରେ ମୋତେ ଆଉ ସେ ଧ୍ୟାନ ଦେଲେନି। ଏକଥା ମୁଁ ବହୁତ ଥର ତୋ ଭାଇଙ୍କୁ କହିଛି, କିନ୍ତୁ ତୋ ଭାଇ ମୋତେ କହୁଥିଲେ କି ମୁଁ ପରିଶ୍ରମ କରି ଏତେ ଯେଉଁ ପଇସା କମାଉଛି କାହା ପାଇଁ? ତମରିମାନଙ୍କ ପାଇଁ ତ। ତାହେଲେ ଏତେ କମ୍ପ୍ଲେନ୍ କାହିଁକି? ମୁଁ ବହୁତ ଥର ବୁଝେଇଛି କି ପଇସା ଦ୍ୱାରା ସବୁ କିଣାଯାଇପାରେ ନାହିଁ, କିନ୍ତୁ ସ୍ୱାମୀଙ୍କର ଭଲ ପାଇବା ନୁହେଁ। ସେଥିପାଇଁ ତୁମକୁ ମୋତେ ସମୟ ଦେବାକୁ ପଡ଼ିବ। କିନ୍ତୁ ସେ ଏସବୁ ବୁଝିବାକୁ ହିଁ ନାରାଜ ଥିଲେ। କିଛି ଦିନ ପରେ ମା ଦେହ ବହୁତ ଖରାପ ହେଲା। ସେଥିପାଇଁ ମୁଁ ଘରକୁ ମା ପାଖକୁ ଯାଇଥିଲି। ତୁ ସେତେବେଳେ ଟ୍ରେନିଂରେ ଥିଲୁ। ଘରକୁ ପ୍ରାୟ ସମୟ ଭାଇର ସାଙ୍ଗ ରମେଶ ଯିବା ଆସିବା କରେ। ବୋଧହୁଏ ସେ ମୋ ମୁହଁକୁ ଦେଖି ମୋ ମନର ଦୁଃଖ ବୋଲି ଜାଣିପାରିଥିଲା। ଆଉ ସେ ମୋ ସାଙ୍ଗରେ କଥାବାର୍ତ୍ତା ହେବା ଆରମ୍ଭ କରିଦେଲା। ଆଉ ମୋତେ ରମେଶ ସହିତ କଥା ହେବା ପାଇଁ ମଧ୍ୟ ବହୁତ ଭଲ ଲାଗୁଥିଲା। ତାପରେ ଆମେ ଦୁହେଁ ସବୁବେଳେ କଥା ହେଉ। ଦିନେ ରମେଶ ମୋତେ ପ୍ରପୋଜ୍ କଲା। ମୁଁ ସିଧା ମନା କରିଦେଲି। ରମେଶ ମୋତେ ବହୁତ ବାଧ୍ୟ, ମୋତେ ବହୁତ ବୁଝେଇଲା ଆଉ କହିଲା, କମ୍ ସେ କମ୍ ମୋ ସହିତ ଫ୍ରେଣ୍ଡସିପ୍ ରଖ। କିନ୍ତୁ ମୁଁ ମନା କରିଦେଲି ଆଉ କହିଲି, ତମ ସହିତ ଫ୍ରେଣ୍ଡସିପ୍ ରଖିବାକୁ ଚାହୁଁନି। ତାପରେ ମୁଁ ଘରକୁ ଚାଲି ଆସିଲି। କିନ୍ତୁ ତୋ ଭାଇଙ୍କ ଭିତରେ କିଛି ବି ଚେଞ୍ଜେସ୍ ନଥିଲା। ମୋତେ ସବୁବେଳେ ଏକୁଟିଆପଣ ଯେମିତି ଖାଇଯାଉଥିଲା। ଆଉ ମୁଁ ଆସ୍ତେ ଆସ୍ତେ ଡିପ୍ରେସନ୍କୁ ମଧ୍ୟ ଚାଲି ଯାଇଥିଲି। ଦିନେ ରମେଶ ମୋ ପାଖକୁ ଫୋନ୍ କଲା ଆଉ ସେଦିନର କଥା ପାଇଁ ଭୁଲ ମାଗିଲା ଆଉ ସାଙ୍ଗ ହୋଇ ରହିବାକୁ କହିଲା। ମୁଁ ମଧ୍ୟ ରାଜି ହୋଇଗଲି। ତାପରେ ରମେଶ ଆଉ ମୋର ଫୋନ୍ରେ କଥାବାର୍ତ୍ତା ଆରମ୍ଭ ହୋଇଗଲା। ଏମିତିକି ରମେଶ ଆମ ଘରକୁ ମଧ୍ୟ ଯିବା ଆସିବା କଲା। କିନ୍ତୁ ରମେଶ ଘରକୁ ଆସିବା ତୋ ଭିଣେଇ ଭାଇକୁ ପସନ୍ଦ ନଥିଲା। ସେଥିପାଇଁ ତୋ ଭାଇ ରମେଶକୁ ଘରକୁ ଆସିବାକୁ ମନା କଲେ। ସେଇ ଦିନଠାରୁ ରମେଶ ମୋ ସହିତ ହୋଟେଲରେ ଦେଖା କରେ। ଦିନେ ମୁଁ ରମେଶକୁ ଯେତେବେଳେ ହୋଟେଲକୁ ଦେଖା କରିବାକୁ ଯାଇଥିଲି, ସେଦିନ ରମେଶ ଟିକେ ଅଜବ ଟାଇପ୍ର ଲାଗିଲା। ଆଉ ମୁଁ ବି ସ୍ୱାମୀଙ୍କ ଭଲ ପାଇବାରୁ ବଞ୍ଚିତ ଥିଲି। ଜାଣିନି କେମିତି ମୋ ସହିତ ଏମିତି ଗୋଟେ ଭୁଲ ହୋଇଗଲା ଆଉ ନିଜ ଅଜାଣତରେ ମୁଁ ରମେଶ ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିଦେଲି। ଏମିତି ଆମେ ପ୍ରାୟ ସମୟ ହୋଟେଲକୁ ଯାଉ, ଦୁହେଁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖୁ। ଦିନେ ରମେଶ ଜଣେ ସାଙ୍ଗ ଘରକୁ ଆମେ ଯାଇଥିଲୁ। ସେଠି ରମେଶର ସାଙ୍ଗ ଏକୁଟିଆ ରୁହେ। ସେଦିନ ରମେଶର ସାଙ୍ଗ ଗୋଟେ କାମରେ ବାହାରକୁ ଯାଇଥିଲା। ଆମେ ଦିନସାରା ତାଙ୍କ ଘରେ ରହିଲୁ ଆଉ ସ୍ୱାମୀ ସ୍ତ୍ରୀର ମଧ୍ୟ ସମ୍ପର୍କ ରଖିଲୁ। ତାପରେ ମୁଁ ଘରକୁ ଚାଲି ଆସିଲି। କିନ୍ତୁ 2 ଦିନ ପରେ ରମେଶ ଫୋନ୍ କରି କହିଲା କି ତା ସାଙ୍ଗ ଆମ ଦୁହିଁଙ୍କର ଅନ୍ତରଙ୍ଗ ସମୟର ଭିଡ଼ିଓ ରେକର୍ଡ଼ିଂ କରିକି ରଖିଛି। ଏକଥା ଶୁଣି ଯେମିତି ମୋ ପାଦ ତଳୁ ମାଟି ଖସିଗଲା। ମୁଁ ମିଛ କହି 2 ଦିନ ପାଇଁ ଘରକୁ ଗଲି। ତୋ ଭାଇ ବି ମୋତେ ପରମିସନ୍ ଦେଇଦେଲେ। ମୁଁ ସିଧା ରମେଶର ସାଙ୍ଗ ଅରୁଣ ଘରକୁ ଗଲି। ଅରୁଣ ମୋତେ ସେ ଭିଡ଼ିଓ ଦେଖେଇଲା। ମୁଁ ବହୁତ ରିକ୍ୱେଷ୍ଟ କଲି ଭିଡ଼ିଓ ଡିଲିଟ୍ କରିବା ପାଇଁ, କିନ୍ତୁ ସେ ସଫା ସଫା ମନା କରିଦେଲା ଆଉ କହିଲା, ମୁଁ ଭିଡ଼ିଓ କେବେ କାହାକୁ ଦେଖେଇବିନି ଯଦି ତୁମେ ମୋ ସହିତ ସେଇ ସମ୍ପର୍କ ରଖିବ ଯାହା ରମେଶ ସହିତ ରଖିଛ। ଏକଥା ଶୁଣି ଯେମିତି ମୋ ପାଦ ତଳୁ ମାଟି ଖସି ଯାଇଥିଲା। ମୁଁ ବାଧ୍ୟ ହୋଇ ଅରୁଣ ସହିତ ବି ସେମିତି ସମ୍ପର୍କ ରଖିଲି। ମୁଁ ଭାବିଲି ଅରୁଣ ବୋଧେ ସେ ଭିଡ଼ିଓ ଡିଲିଟ୍ କରିଦେବ, କିନ୍ତୁ ସେମିତି କିଛି ବି ହେଲାନି। ସେ ବାରମ୍ବାର ମୋ ସହିତ ସମ୍ପର୍କ ରଖିଲା ଆଉ ମୋତେ ବ୍ଲାକମେଲ୍ ମଧ୍ୟ କରିଲା। ଏମିତିକି ସେ ଘରେ ଆସି ମଧ୍ୟ ପହଞ୍ଚିଗଲା ଆଉ ମୋ ସହିତ ମୋ ବେଡ଼ରୁମ୍ରେ ସମ୍ପର୍କ ରଖିଲା ଆଉ ମୋତେ ଟଙ୍କା ମଧ୍ୟ ଡିମାଣ୍ଡ କଲା। ଏସବୁରେ ଯେମିତି ମୁଁ ପୁରା ଫସି ଯାଇଥିଲି। ଅରୁଣ କଥା ମୁଁ ରମେଶକୁ ବି କହିପାରିନଥିଲି, କାରଣ ସେ ଭାବିବ ମୁଁ ତା ପଛପଟେ ତାକୁ ଧୋକା ଦେଉଛି ବୋଲି। ସେଥିପାଇଁ ଏଇ କଥା କହି ଦିଦି ଜୋର ଜୋରରେ କାନ୍ଦିବାକୁ ଲାଗିଲା। ସେଇ ସମୟରେ ଅରୁଣର ହୋସ୍ ଆସିଲା। ମୁଁ ସାଙ୍ଗେ ସାଙ୍ଗେ ତାଠାରୁ ଫୋନ୍ ଛଡ଼ାଇ ତା ଫୋନ୍ରୁ ସବୁ ଭିଡ଼ିଓ ଡିଲିଟ୍ କରିଦେଲି ଆଉ କହିଲି, ଯଦି ମୋ ଦିଦିକୁ କେବେ ବି ହଇରାଣ ବା ପରିଶାନ କରିଛୁ, ତାହେଲେ ମୁଁ ତୋତେ ଜେଲରେ ଭର୍ତ୍ତି କରିଦେବି। ମୋ କଥା ଶୁଣି ଅରୁଣ ହସିଲା ଆଉ କହିଲା, ତୁ କ'ଣ ଭାବୁଛୁ ଭିଡ଼ିଓ ଡିଲିଟ୍ କରିଦେଲେ ତୋ ଭଉଣୀ ବଞ୍ଚିଯିବ? ନା, କେବେ ବି ନୁହେଁ। ଏଇ ଭିଡ଼ିଓ ରମେଶ ଫୋନ୍ରେ ବି ଅଛି। ଏକଥା ଶୁଣି ଦିଦି ଆଉ ମୋର ତ ପୁରା ହୋସ୍ ଉଡ଼ିଗଲା। ଦିଦି କହିଲା, ତମେ କ'ଣ କହିବାକୁ ଚାହୁଁଛ? ଅରୁଣ କହିଲା, ଇଏ ସବୁ ତ ରମେଶ ରଚିଥିଲା ପ୍ଲାନ୍। ସିଏ ହିଁ ମୋତେ କହିଥିଲା କି ତମେ ମୋ ଘରକୁ ଡାକି ଭିଡ଼ିଓ କରିବା ପାଇଁ ମୋତେ, ଆଉ ତୁମକୁ ସେ ଭିଡ଼ିଓ ଦେଖେଇ ବ୍ଲାକମେଲ୍ କରିବା ପାଇଁ।
ଆଉ ତମେ ଏତେ ବୁଦ୍ଧୁ ଯେ ଆମ ଫାଶରେ ତମେ ପଡ଼ିଗଲ ଆଉ ଆମେ ତମର ଫାଇଦା ଉଠେଇ ଚାଲିଲୁ। ଏକଥା ଶୁଣି ଦିଦି ବହୁତ ଜୋରେ କାନ୍ଦିଲା ଆଉ କହିଲା, ମୁଁ ମରିବା ଛଡ଼ା ଆଉ କିଛି ଉପାୟ ନାହିଁ। ମୁଁ ଜାଣିଶୁଣି ମୋ ସୁନା ସଂସାରକୁ ଚୂନା କରିଦେଲି। ମୁଁ କହିଲି, ଦିଦି, ତୁ କେତେ ଭୁଲ ଷ୍ଟେପ୍ ନେବୁ, କମ୍ ସେ କମ୍ ତ। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଛୁଆମାନଙ୍କ କଥା ଭାବି ଯଦି ତୋର କିଛି ହେଇଯାଏ, ତାହେଲେ ସେମାନଙ୍କର କ'ଣ ହେବ? ଦିଦି କହିଲା, ତୁ କହ ତାହେଲେ ମୁଁ କ'ଣ କରିବି? ମୁଁ କହିଲି, ତୁ ବ୍ୟସ୍ତ ହନି, ଆମେ ମୁଣ୍ଡ ଥଣ୍ଡା କରି କିଛି ଗୋଟେ ଉପାୟ ଚିନ୍ତା କରିବା। ତାପରେ ମୁଁ କହିଲି, ଦିଦି, ତୁ ଭିଣେଇ ଭାଇକୁ ସବୁ ସତ କହିଦେ। ଦିଦି କାନ୍ଦି କାନ୍ଦି କହିଲା, ଯଦି ତୋ ଭିଣେଇ କଥା ଶୁଣିବେ, ତାହେଲେ ମୋତେ ଛାଡ଼ପତ୍ର ଦେଇଦେବେ। ଠିକ୍ ସେଇ ସମୟରେ ଦିଦି ପାଖକୁ ଭିଣେଇ ଭାଇଙ୍କ ଫୋନ୍ କଲ୍ ଆସିଲା ଆଉ କହିଲେ, ଅଫିସ୍ କାମରେ 2 ସପ୍ତାହ ପାଇଁ ବାହାରକୁ ଯାଉଛନ୍ତି ଆଉ ସେ ଅଧଘଣ୍ଟା ପରେ ଆସି ଘରେ ପହଞ୍ଚିବେ, ତାଙ୍କ ବ୍ୟାଗ୍ ରେଡ଼ି କରି ରଖିବା ପାଇଁ। ଏକଥା ଶୁଣି ଦିଦି ପୁରା ଡରିଗଲା। ଏପଟେ ଅରୁଣ ବି ଘରେ ବନ୍ଦ ହୋଇ ରହିଛି। ମୁଁ କହିଲି, ଦିଦି, ତୁ ଟେନସନ୍ ନେନି, ଅରୁଣକୁ ମୋ ରୁମ୍କୁ ଲୁଚେଇ ଦେବି, ତା ପାଟି ବନ୍ଦ କରିକି ରଖିବା। ତାପରେ ଭିଣେଇ ଭାଇ ଘରକୁ ଆସିଲେ ଆଉ ଏତେ ଜଲ୍ଦି ଥିଲେ ଯେ ସିଧା ଘରୁ ବ୍ୟାଗ୍ ନେଇ ଚାଲିଗଲେ। ତାପରେ ମୁଁ ଦିଦିକି କହିଲି କି ତୁ ରମେଶକୁ ଫୋନ୍ କର କି ଏକୁଟିଆ ଘରେ ଅଛୁ ବୋଲି ଆଉ ତା ସହିତ ସମୟ କାଟିବାକୁ ଚାହୁଁଛୁ ବୋଲି ଘରକୁ ଡାକିଦେ। ତାପରେ ଲୁଚିଗଲି। ରମେଶ ଯେମିତି ଘରକୁ ଆସିଲା, ଦିଦି ତା ପାଇଁ ଚା ବନେଇଲା ଆଉ ନିଶା ମେଡ଼ିସିନ ଚାରେ ମିଶାଇ ଦେଲା। ଆଉ ଯେମିତି ସେ ରମେଶ ଚା ପିଇଛି, କିଛି ସମୟ ପରେ ବେହୋସ ହୋଇଗଲା। ଦିଦି ସଙ୍ଗେ ସଙ୍ଗେ ରମେଶ ଫୋନ୍ରୁ ସବୁ ଭିଡ଼ିଓ ଡିଲିଟ୍ କରିଦେଲା ଆଉ ମୁଁ ପୋଲିସକୁ ଫୋନ୍ କରି ଡାକିଦେଲି ଆଉ ସବୁ କଥା କହିଦେଲି। ତାପରେ ପୋଲିସ ରମେଶ ଆଉ ଅରୁଣକୁ ଆରେଷ୍ଟ କରି ନେଇଗଲା। ମୁଁ ପୋଲିସକୁ ରିକ୍ୱେଷ୍ଟ କଲି କି ଏ କେସ୍ ବିଷୟରେ କେବଳ ମୋତେ ହିଁ ଜଣେଇବେ ବୋଲି, କାହିଁକି ନା ଏକଥା ଭାଇ ଜାଣିଲେ ମୋ ଦିଦିର ଜୀବନ ପୁରା ନଷ୍ଟ ହୋଇଯିବ ବୋଲି। ଦର୍ଶକ ବନ୍ଧୁ, ସବୁ ସ୍ୱାମୀ ସ୍ତ୍ରୀମାନେ ଏ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ ଆଉ ଦୁହେଁ ଦୁହିଁଙ୍କୁ ସମୟ ଦେବା ପାଇଁ ଚେଷ୍ଟା କରନ୍ତୁ, ଯେମିତି କୌଣସି ସ୍ୱାମୀ କିମ୍ବା ସ୍ତ୍ରୀ ଭୁଲ ପଦକ୍ଷେପ ନ ନିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏଥିରେ ମୋ ଭାଇଙ୍କର ଭୁଲ ନା ମୋ ଭଉଣୀର ଭୁଲ। କମେଣ୍ଟ କରିବାକୁ କେବେ ବି ଭୁଲିବେନି।